କିନ୍ତୁ ମାଣ୍ଡିଆ କ'ଣ ଆମର ସବୁ ଜନ୍ମରୁ ଲାଗିଛି ନା ଆମକୁ, ସେଇଟା ଖାଇ ଖାଇ ଆମେ ବଡ଼ ହେଇଛୁ, ତ ମାଣ୍ଡିଆ ଆମକୁ ସବୁବେଳେ ପାଇଁ ପ୍ରିୟ।
ମାନେ ଝିଅମାନେ ଏତେ ବଳୁଆ, ଆଉ ପୁଅମାନେ ତାହେଲେ କେତେ ବଳୁଆ ହେଇଥିବେ?
ହଁ, ଗାଁ, ଆରେ ଗାଁର ଲୋକ କହୁଛି ପୁରା ପାହାଡ଼ ଚଢ଼ି ଯାଆନ୍ତି।
ଝିଅମାନେ ବି?
ହଁ,
ଝିଅମାନେ କ'ଣ କ'ଣ କରନ୍ତି
ଚାଷ କରନ୍ତି, କାଠ ନେଇକି ଆସନ୍ତି ଜଙ୍ଗଲରେ।
ସେଇଟା ଟିକେ କହିଦିଅ ଯେ।
ଏରିଆର ଝିଅମାନେ କାଠ ଯାଇକି ଆଣନ୍ତି ଜଙ୍ଗଲରୁ, ଚାଷ କରନ୍ତି, ଧାନ କାଟନ୍ତି, ଧାନକୁ ମାନେ ଯେଉଁଟାକି ପାଛଡ଼ନ୍ତି, ତାପରେ ମାନେ ବହୁତ ଗୁଡ଼ିଏ କାମ କରନ୍ତି। ସକାଳେ ଉଠିଲେ ଗାଈ ଗୋରୁ ଯାକୁ ତାକୁ ମାନେ ଚରେଇ, ମାନେ ଯେଉଁଟା କହିବେ ଆମ ଭାଷାରେ ଚରେଇବାକୁ ନେବେ। ମାନେ ଗୋଟେ ଗୋଟେ ଝିଅମାନେ ଯେତିକି ହାଣ୍ଡି ଆଉ ଗୋଟେ ଚାପଡ଼ା ମାରିବେ, କିଏ ପାରିବେନି ତାଙ୍କର।
ଏବେ ଯେହେତୁ ମଡ଼ର୍ଣ୍ଣ ହେଇଯାଇଛି, ସେଥିପାଇଁ କିଏ ପିନ୍ଧୁନାହାନ୍ତି। ଏଟାକୁ ଗାଗଲା କୁହାଯାଏ।
ଗାଗଲା,
ହଁ, ଗାଗଲା। ଆଉ ଏଇଟାକୁ ଧାମଡ଼ି କୁହାଯାଏ।
ଧାମିଡ଼ି,
ହଁ, ଏଇଟାକୁ ଆମେ ଟୁପା ବୋଲି କହିଥାଉ।
ଟୁପା ବୋଲି।
ଏଇଟା ହେଉଛି ନାକର ମୁଦି, ଏଇଟାକୁ ଝାଲି ମୁଦି।
ଆଚ୍ଛା, ଝାଲି।
ନିଆଁ ଲଗେଇକିରି ଯାଇକି ସମସ୍ତେ ମିଶିକି ଏଇ ଗୀତ ଗାଇକି ନାଚୁଥିଲେ। ସାଇଲୋ ମୋର ସାଇ କୁରୁନା ଯାଇ ଫୁଲର ବାସନା କାରା ପାନି ମଲି ଫୁଲର ବିଚନାରେ। ଏଠାରେ ଯେତିକି ଗରମ ହେଉଛି, ଆମ କୋରାପୁଟରେ ସେତିକି ଗରମ। ଆଜିକାଲି ତ ନିଆଁ ନ ଲଗେଇଲେ ଆମେ ରହିପାରିବୁନି। ମୋ ନାଁ ପାରଜ୍ୟୋତି ସମରଥ, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି, କୁନ୍ଦ୍ରା ବ୍ଲକ, ଲିମା ପଞ୍ଚାୟତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବନି, କାହିଁକି ନା ଗୋଟେ ମାଣ୍ଡିଆ ପରି ଏତେ ପୁଷ୍ଟିକର ଜିନିଷକୁ ଯେହେତୁ ତାଙ୍କେ ନିଜ ମନରୁ ବା ତାଙ୍କ ସମସ୍ତେ ମିଶିକି ଏତେ ଆଗକୁ ନେଇଛନ୍ତି, ଏତେ ଉପରକୁ ଇଣ୍ଟରନ୍ୟାସନାଲ୍ ପାଖକୁ ଯାଇଛି, କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ତାଙ୍କ ତରଫରୁ ଆମେ ଆଜି ଏଟାକୁ ଆସିଛୁ ଆଉ ତାଙ୍କ ପାଇଁ ମାଣ୍ଡିଆ ଆଜି ଦେଶର ନାଁ ରଖିଛି।
ଓକେ, କେମିତି ଲାଗୁଛି ଭୁବନେଶ୍ୱର?
ଭୁବନେଶ୍ୱର ତ ବହୁତ ଭଲ ଲାଗୁଛି, ଆଗ ଅପେକ୍ଷା ପୁରା ଚେଞ୍ଜ ହେଇଯାଇଛି, ଦେଖିକି ଭଲ ଲାଗିଲା। ଏଠାକୁ ଆସିଲାରୁ ଆମେ କେବଳ ଫାର୍ମର କରିବା ବା ମାନେ ମାଣ୍ଡିଆ ଚାଷ କରିବାର ଦେଖିଥିଲୁ, ମାଣ୍ଡିଆରେ ଏତେ ସବୁ ଜିନିଷ ହେଇଛି, ହେଉଛି ମଧ୍ୟ ଏଇ କଥା ଜାଣିନଥିଲୁ। ଆସିଲି, ଦେଖିଲି, ଷ୍ଟଲ୍ ପଡ଼ିଛି, ବହୁତ ଭଲ ଲାଗିଲା।
ଓକେ, ତମ ଗାଁରେ ମାଣ୍ଡିଆ ଚାଷ ହୁଏ?
ହଁ, ଚାଷ ହୁଏ।
ଆଚ୍ଛା, ଆଜି ଏଇଠି ତମେ କ'ଣ ଗୀତ ଗାଇଲ ନା ଡ୍ୟାନ୍ସ କଲ ନା କ'ଣ କଲ?
ଆମର ତ ଷ୍ଟଲ୍ ବି ପଡ଼ିଛି ଆଉ ନାଚ ବି ଗୋଟେ କରିଲୁ।
କୋଉ ଗୀତରେ ନାଚିଲ?
ମାଣ୍ଡିଆ ପାଇଁ ବୋଲି ନାଚିଲୁ।
ଆଚ୍ଛା, ସେ ଗୀତଟା ମନେ ଅଛି?
ନା, ଗୀତ ମାନେ ନାହିଁ। ଏହାର ଲୋକମାନେ ବହୁତ ଭଲ, ସମସ୍ତେ ତ ବହୁତ ଭଲ ବ୍ୟବହାର କରୁଛନ୍ତି। ହଁ, ମୁଁ ଓଡ଼ିଆ ଫିଲ୍ମ ଦେଖିନି ଯେ ସିରିଏଲ୍ କିନ୍ତୁ ଦେଖେ।
ଓଡ଼ିଆ ସିରିଏଲ ଦେଖ?
ହଁ।
ଓଡ଼ିଆ ଲୋକମାନେ କେମିତି ଭଲ ଲାଗନ୍ତି?
ଓଡ଼ିଆ ଲୋକମାନେ ତାଙ୍କ ଚାଲି ଚଳଣି ସବୁ ଅଲଗା। ମୁଁ ଜାଣିନଥିଲି କି ଓଡ଼ିଆ ଲୋକମାନେ ମଧ୍ୟ ମାଣ୍ଡିଆକୁ ଖାଇବାକୁ ପସନ୍ଦ କରନ୍ତି। ମୁଁ ଏଠାକୁ ଆସିକି ଦେଖିଲି ଯେ ଓଡ଼ିଆ ଲୋକମାନେ ବହୁତ ପସନ୍ଦ କରନ୍ତି ମାଣ୍ଡିଆ ଖାଇବାକୁ। ଆମେ ଆମକୁ ଗୋଟିଏ ୱାସନ ତରଫରୁ ଆମେ ଆସିଥିଲୁ, ଯେହେତୁ ଆମେ ପ୍ରୋଗ୍ରାମ ଯାକ ହେଲେ ଯାଉ, ତ ପଠେଇଲାରୁ ଆସିଲୁ।
ଆଚ୍ଛା, ଏତେ ସୁନ୍ଦର କି ସଜ ହେଇଛ, ମତେ ଟିକେ କହିପାରିବ ଏଇ ଯୋଉ ମଥାରେ ଟିକଲି ଟାଇପର କରିଛ, ତାକୁ ତମେ କ'ଣ କୁହ? ଏଇ ଗୋଟେ ଏଇ ପର୍ସ ଏଇ ଗୋଟିକୁ କ'ଣ କୁହ?
ଏଟାକୁ ଟୁପା ବୋଲି କହୁ ଆମେ।
ସେଇଟା ହାତ ଦେଖେଇଦିଅ, ଏଇଟା କ'ଣ?
ଏଇଟାକୁ ଆମେ ଟୁପା ବୋଲି କହିଥାଉ।
ଟୁପା ବୋଲି କୁହ।
ହଁ।
ଆଉ ଯୋଉ ନାକର ଦୁଇ ପଟେ, ୟାକୁ କ'ଣ କହିଥାଏ?
ଏଇଟା ହେଉଛି ମୁଦି, ନାକର ମୁଦି।
ଆଚ୍ଛା,
ଏଇଟାକୁ ଝାଲି ମୁଦି।
ଝାଲି ମୁଦି।
ହଁ।
ଆଉ ଏଇ ପଛପଟେ ଯୋଉ ଫୁଲ ଲାଗିଛି?
ଏଇଟା ଖସା କୁହାଯାଏ।
ଓକେ, ଆଉ ଏଇ ମୟୂର ଚୂଳ?
ଏ ମୟୂର ଚୂଳକୁ, ମୟୂର ଚୂଳ ଆମେ ନାଚିବା ବେଳେ ବ୍ୟବହାର କରିଥାଉ।
ଆଚ୍ଛା, ନାଚିଲା ବେଳେ କର?
ହଁ, ନାଚିଲା ବେଳେ ପୂଜା ପାଠରେ ମଧ୍ୟ ଆମେ ମୟୂର ଚୂଳ ବ୍ୟବହାର କରିଥାଉ।
ଆଚ୍ଛା, ଯୋଉଟା ବେକରେ ପକେଇଛ ସେଇଟାକୁ କ'ଣ କୁହାଯାଏ?
ଏଟାକୁ ଗାଗଲା କୁହାଯାଏ।
ଗାଗଲା,
ହଁ, ଗାଗଲା। ଆଉ ଏଇଟାକୁ ଧାମଡ଼ି କୁହାଯାଏ।
ଧାମିଡ଼ି।
ହଁ।
ଓକେ, ମାନେ ଏସବୁ କ'ଣ ଅଳଙ୍କାର ନା କିଛି ଭଗବାନଙ୍କ ପାଇଁ?
ହଁ, ଏଇଟା ଆମ କୋରାପୁଟର। ନା, ଆମ କୋରାପୁଟରେ ସମସ୍ତେ ଆଗରେ ଏମିତି ହିଁ ପିନ୍ଧୁଥିଲେ, ଏବେ ମଧ୍ୟ ଆଗ ଲୋକ ପିନ୍ଧୁଛନ୍ତି। ଏବେ ଯେହେତୁ ମଡ଼ର୍ଣ୍ଣ ହେଇଯାଇଛି, ସେଥିପାଇଁ କିଏ ପିନ୍ଧୁନାହାନ୍ତି, କିନ୍ତୁ ଆଗରେ ଏସବୁ ପିନ୍ଧୁଥିଲେ।
ଆଚ୍ଛା, ଆଗ ମାନେ ଭୁବନେଶ୍ୱରକୁ ଆଗରୁ କେବେ ଆସିଥିଲ?
ଆଜ୍ଞା, ଏଇଟା ତ ମୁଁ ଆସିଥିଲି, ଛୋଟବେଳେ ଆସିଥିଲି, ପଢ଼ିବା ପାଇଁ ଆସିଥିଲି।
କ'ଣ ପାଇଁ ଆସିଥିଲ?
ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ବୁଲିବା ପାଇଁ। ଯେହେତୁ ମୁଁ ଆସୁଥିଲି, ସିଧାରେ ଆସୁଥିଲି, ହଷ୍ଟେଲରେ ଯାଉଥିଲି, ରହୁଥିଲି, ପୁଣି ବାପା ମାଆଙ୍କ ସହିତ ଘରକୁ ଚାଲି ଯାଉଥିଲି, ଆଉ ମୁଁ କିଛି ଜାଣିପାରୁନଥିଲି। ଯେହେତୁ ଏବେ ମୁଁ ବଡ଼ ହେଇଯାଇଛି, ସବୁ କିଛି ଜାଣିପାରୁଛି, ବହୁତ ଭଲ ଲାଗୁଛି।
ଓକେ, ତମ ନାଁ କ'ଣ?
ପାରଜ୍ୟୋତି ସମରଥ।
ପାରଜ୍ୟୋତି।
ଆଜ୍ଞା।
ଆଚ୍ଛା, ପାରଜ୍ୟୋତିଙ୍କୁ ଦେଖୁଥିବେ ତାଙ୍କ ଗାଁ ଲୋକ, ତମ ଗାଁ ଲୋକଙ୍କୁ କ'ଣ କହିବ?
ଗାଁ ଲୋକଙ୍କୁ ମୁଁ କ'ଣ କହିବି, ସେମାନଙ୍କୁ ମୁଁ ଗଲେ ଆଉ ଥରେ ବୁଝେଇବି ସେମାନେ କେମିତି ମାଣ୍ଡିଆ ଚାଷକୁ ଆଉ ଟିକେ ଭଲ କରିବେ, ଯେମିତି ମାଣ୍ଡିଆ ଆଉ ଟିକେ ଅଧିକା ହେବ।
ଓକେ, କ'ଣ କହିବ ଯୋଉମାନେ ଭୁବନେଶ୍ୱର ଆସିବା ଦରକାର ନା ନାହିଁ? ତମ ଗାଁ ପଟୁ ଲୋକ ଆମ ଏରିଆ ବୁଲିକି ଦେଖିବା ଦରକାର ନା ନାହିଁ?
ହଁ, ନିଶ୍ଚୟ ଦେଖିବା ଦରକାର।
ସେମାନେ ଆସିନାହାନ୍ତି। ଭଗବାନ କରନ୍ତୁ ଆଉ ନବୀନ ବାବୁଙ୍କର ଆଶୀର୍ବାଦରୁ ଆମେ ପୁଣି ଥରେ ଆସିବୁ। ଆଉ କୋରାପୁଟକୁ ମଧ୍ୟ ବୁଲିବା ପାଇଁ ଆସନ୍ତୁ ଭୁବନେଶ୍ୱର ଲୋକ, ଯେହେତୁ ଦେଖିବେ ନେଚର ପାଇଁ ହିଁ ସବୁ କିଛି ଅଛି।
ତମ କୋରାପୁଟ।
କହିବାକୁ ଗଲେ ଆମ କୋରାପୁଟରେ ମୁଖ୍ୟତଃ ଅମ୍ଳଜାନ ମିଳିଥାଏ।
ହଁ,
ଏଠାରେ ଯେତିକି ଗରମ ହେଉଛି, ଆମ କୋରାପୁଟରେ ସେତିକି ଗରମ। ଆଜିକାଲି ତ ନିଆଁ ନ ଲଗେଇଲେ ଆମେ ରହିପାରିବୁନି, ଥଣ୍ଡା ପ୍ରବଳ। ମୁଁ ତ
ଓକେ, ଗୋଟେ କୋରାପୁଟିଆ ଗୀତ ଗାଇଦିଅ।
କୋରାପୁଟିଆ ଗୀତ
ପାଖେ ରୁହ, ତମ ପାଖେ ରୁହ, ଦି ଜଣ ମିଶିକି ଗାଇଦିଅ।
ଗାପାର ଆଜ୍ଞା। ଆଜି ଉଦିଲାରେ କଉଲି ଜନ, କାଲିକେ କେଲିବା ମନ ଲୋ, କାଲିକେ କେଲିବା ମନ। ଆମର ଦାଣ୍ଡ ବାଟି ଆଉରେ ଜନ, ଆମର ଦାଣ୍ଡ ବାଟି ଆଉରେ ଜନ, ମାରିଦେବି ଚନ୍ଦନ ଯେ ସାଇଲୋ ମୋର ସାଇ କୁରୁନା ଯାଇ ଫୁଲର ବାସନା କାରା ପାନି ମଲି ଫୁଲର ବିଚନାରେ। ସାଇଲୋ ମୋର ସାଇ କୁରୁନା ଯାଇ ଫୁଲର ବାସନା କାରା ପାନି ମଲି ଫୁଲର ବିଚନା। ଚାଙ୍ଗଡ଼ା ଚାଙ୍ଗଡ଼ା ସାଇ ଲଡ଼ିଆ ବାବା ନାଚୁନା ଚାଙ୍ଗଡ଼ା ଯେ ବାନା ଚୁନା ଚାଙ୍ଗଡ଼ା। ଆମର ଭୁବନେଶ୍ୱରର ତାନେ ଦେଖା, ଆମର ଭୁବନେଶ୍ୱରର ତାନେ ଦେଖା, ଜଡ଼ା ଜଡ଼ା ଧାଙ୍ଗଡ଼ା ଯେ ସାଇଲୋ ମୋର ସାଇ କୁରୁନା ଯାଇ ଫୁଲର ବାସନା କାରା ପାନି ମଲି ଫୁଲର ବିଚନା।
ଓକେ, ମତେ ଟିକେ ଏଇଟା ବୁଝେଇଦବ କ'ଣ ଗାଇଲ?
ମୁଁ ଗାଇଲି ପ୍ରଥମେ ଆଜି ଜହ୍ନ ଉଇଁଛି, ଆମେ ଖେଳିବାକୁ ଯିବା। ଯେହେତୁ ଆମ ଲୋକ ପ୍ରଥମେ କୁହନ୍ତିନି କି ପୂର୍ଣ୍ଣିମା ଦିନରେ ସମସ୍ତେ ଖାଇସାରିକିରି ରାତିରେ ତ ସବୁଆଡ଼େ ଉଜ୍ଜଳ ଦେଖାଯାଏ। ସେଇ ସମୟରେ ଗୋଟିଏ ଜାଗାରେ ନିଆଁ ଲଗାଉଥିଲେ। ନିଆଁ ଲଗେଇକିରି ଯାଇକି ସମସ୍ତେ ମିଶିକି ଏଇ ଗୀତ ଗାଇକି ନାଚୁଥିଲେ। ପୂର୍ବଜମାନେ ସେୟା କରୁଥିଲେ, ବର୍ତ୍ତମାନ କରୁନାହାନ୍ତି।
ଓକେ, ତମେ ମାନେ କ'ଣ ଇଚ୍ଛା ଅଛି, କ'ଣ ଚାକିରି କରିବ ନା କ'ଣ ଇଚ୍ଛା ଅଛି?
ହଁ, ମୋର ତ ଚାକିରି କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୋତେ ଟ୍ରାଡ଼ିସନାଲକୁ ନେଇକି ବହୁତ ଭଲ ଲାଗେ।
ହଁ,
ମୁଁ ଛୋଟବେଳଠୁ ଟ୍ରାଡ଼ିସନାଲ ପାଇଁ ଆଗ୍ରହର।
ଓକେ, ଆମର ଯେମିତି ଏଠି ଦେଖିପାରୁଥିବ ଗୋଟେ ଅଲଗା ପ୍ରକାରର ଲୁକ୍, ଏ ଲୁକ୍ ତମକୁ ତ ବହୁତ ଭଲ ଲାଗେ, କିନ୍ତୁ ସେ ଲୁକ୍ କେବେ ଆପଣଙ୍କ ପାଇଁ ଇଚ୍ଛା ଅଛି ନା ନାହିଁ?
ଆଜ୍ଞା। ଆଜ୍ଞା, ଇଚ୍ଛା ଅଛି
କିନ୍ତୁ ଏଇଟା ଗର୍ବ ଲାଗେ ଏଇଟା ପିନ୍ଧିଲେ।
ଆଜ୍ଞା, ବହୁତ ଗର୍ବ ଲାଗେ। ଯେହେତୁ ମୁଁ ଏଠାରେ ଛିଡ଼ା ହେବାକୁ ବି ଟାଇମ୍ ମିଳୁନି, ସମସ୍ତେ ସେଲ୍ଫି କାଢ଼ୁଛନ୍ତି, ମୁଁ ତ ବାୟା ହେଇଗଲି କି ଏତେ ପସନ୍ଦ କରୁଛନ୍ତି ବୋଲି।
ଓଡ଼ିଶାରେ କୋଉ କୋଉ ଜାଗା ବୁଲିଛ? ଭୁବନେଶ୍ୱରର କୋଉ କୋଉ ଜାଗା ବୁଲିଛ?
ଭୁବନେଶ୍ୱର ତ ମୁଁ କେଉଁଠି ବୁଲିନି, ପ୍ରଥମ ଥର ପାଇଁ ଆସିଛି। ଯେହେତୁ ଆସିଛି କିନ୍ତୁ ବୁଲିନି, ଏବେ ବୁଲିକି ଯିବି।
ମୋର ନାଁ ହେଲା ମାନୁ ବାଘ, ଆଉ ମୁଁ କୋରାପୁଟର। ଆଉ ସମସ୍ତେ ଓଡ଼ିଶାବାସୀମାନଙ୍କୁ ମୋର ନମସ୍କାର ହେଲା। ଆଉ କୋରାପୁଟ ବହୁତ, ମାନେ କୋରାପୁଟ ତ ବେଶୀ ଭଲ ଜାଗା ହେଲା, କାହିଁକିନା ମୁଇଁ ରହିଛି, ମୁଇଁ ଜନ୍ମ ହେଇଛି, ତ ମୁଇଁ ଗର୍ବ କରୁଛି କି ମୁଇଁ କୋରାପୁଟର ଝିଅ ବୋଲିକି। ଆରେ ମୋତେ ବେଶୀ ଭଲ ଲାଗେ, କାହିଁକିନା ସେଠି ଜଙ୍ଗଲର ମାନେ ଜଙ୍ଗଲ ପାହାଡ଼ ଦେଖିକି, ରାସ୍ତାଘାଟ ଦେଖିକି ମୋତେ ବେଶୀ ଭଲ ଲାଗେ। ଆରେ ସବୁଠୁ ବଡ଼ କଥା ହେଲେ କି ଭୁବନେଶ୍ୱର ଲୋକ ମିଶା ଯାଇକି ସେଠି ରହୁଛନ୍ତି। ଆରି ମାନେ ବଡ଼ ବଡ଼ ଫିଲ୍ମ ମିଶା ସେଠି ହେଉଛି ସୁଟିଂ, ଅନୁଭବ ଯେମିତି ଅନୁଭବ ଯାଉଛନ୍ତି ପରବରେ, ଆହୁରି ସିଦ୍ଧାନ୍ତ ମହାପାତ୍ର ଯେମିତି ସୁଟିଂ କରୁଛନ୍ତି, ସିନେମା ସୁଟିଂ କରୁଛନ୍ତି, ସେ ଯାକ ବଡ଼ ବଡ଼ ମାନେ ସିନେମା ଯାକ ହେଉଛି। ଆରେ ମୁଁ ଚାହିଁବି କି ଏଠିରୁ ଯେତିକି ଭୁବନେଶ୍ୱରରେ ଲୋକ ଅଛନ୍ତି ସମସ୍ତେ ଆମ ଆଡ଼େ ମିଶା ଆସ, ଦେଖିବ କି କେମିତି ଲାଗୁଛି ଆମର କୋରାପୁଟ ମିଶା। ଜଙ୍ଗଲ ପାହାଡ଼ ଭିତରେ ମଝିରେ ଅଛି କୋରାପୁଟ। ଆରେ ସବୁଠୁ ତ ମସ୍ତ ଜାଗା ଅଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ତମେ ଦେଖିଲେ ବେଶୀ ଖୁସି ହବ। ଆର୍ ଲୋକମାନେ ସବୁଠୁ ବେଶୀ ଭଲ।
କୋଉ ଜାଗାରେ ଅଛି ସେଇଟା?
କୋରାପୁଟ ମେନ୍ କଲେକ୍ଟର ଅଫିସ ପାଖରେ ହିଁ ଅଛି।
ଆଚ୍ଛା, ଜଗନ୍ନାଥ ମନ୍ଦିର।
ହଁ, କଲେକ୍ଟର ଅଫିସ ପହଞ୍ଚିଗଲେ ମାନେ ତାର ତଳେ ମେନ୍ ରୋଡ଼ଟା ଜଗନ୍ନାଥ ମନ୍ଦିରକୁ ହିଁ ଯିବ।
ଆଚ୍ଛା, ଏବେ ଗୋଟେ ଦମନ ସିନେମା ଆପଣଙ୍କର ମାଲକାନଗିରି ଆଡ଼େ।
ହଁ, ମାଲକାନଗିରିରେ ହେଇଥିଲା ଦମନ ପିକ୍ଚରଟା, ସେଇଟା ଯୋଉଠିକି ଏବେ ସୁପର ହିଟ୍ ହେଇଛି ସେଇଟା। ଆହୁରି ବହୁତ ଗୁଡ଼େ ଉତ୍ତମ ମହାନ୍ତିର, ତାପରେ ଶ୍ରୀରାମ ପଣ୍ଡା ମାନେ ଏମାନେ ତ ସେଇଠି ବହୁତ ସୁଟିଂ ହେଇଛି, ଯୋଉଟାକି ଜୟପୁର ରୋଡ଼ରେ ମିଶା ହେଇଛି ଉତ୍ତମ ମହାନ୍ତିଙ୍କର ପିକ୍ଚର। ଆଉ ବହୁତ ମାନେ ବହୁତ ଆସୁଛନ୍ତି ସିଆଡ଼େ।
ଆଜ୍ଞା, ପ୍ରଥା ଯୋଉ କୋଟିଆ ଅଞ୍ଚଳ ଜାଣିଛ? କୋଟିଆ
କୋଟିଆ
ପ୍ରଥା ସିନେମା ସୁଟିଂ ହେଇଥିଲା।
ପ୍ରଥା, ହଁ, ସେଇଠି ସୁଟିଂ ହେଇଥିଲା। କେତେ ମାନେ କେକୁ ମାନେ ଭିତରେ ଗାଁ ଏରିଆ ମାନେ ସୁଟିଂ ହେଉଛି, ଯୋଉଟାକି କେତେ କେତେବେଳେ ଲୋକ ଭିଡ଼ ହେବେ ବୋଲିକି ଜଣାଉନାହାନ୍ତି, କିନ୍ତୁ ସୁଟିଂ ବହୁତ ହେଉଛି, ଯୋଉଟାକି ଆଦିବାସୀ ଯୋଉ ଦେଖୁଛ ସେଇଟା ମାନେ କୋରାପୁଟରେ ହେଉଛି।
ଆଚ୍ଛା, ସେପଟେ ଓଡ଼ିଆ ମାନଙ୍କୁ କେତେ ଭଲ ପାଆନ୍ତି?
ଓଡ଼ିଆ ମାନଙ୍କୁ ତ ଭଲ ପାଆନ୍ତି, କାହିଁକିନା ଆମେ ନିଜେ ଓଡ଼ିଆ, ତ ଆମେ କହୁଛୁ ଭାଷା ଟିକେ ଅଲଗା ହେଇଯାଉଛି, କିନ୍ତୁ ସମସ୍ତେ ମାନେ ମିଶିକି ରହିବା, ମିଶିକି ଚଳିବା ଏମିତି ଭାବନ୍ତି। କିଏ କାହାକୁ ତମେ ସେଠି ଗଲେନି କି କେବେ ମିଶା ତମେ କିଏ ଗୋଟେ ହିଂସା କରୁଛି ପାଇବ ନାହିଁ। ହିଂସା ମାନେ ବୁଝିପାରୁଛ ତ?
ହଁ,
ମାନେ କିଏ ତମର ସାଥେ ରାଗ ରୁଷା ପଢ଼ିକି ଯୋଉଠି କାମ ଧାମ କରିବେ, ଏଇଠି ରହିବେ, ମାନେ ଟିକେ ଅଲଗା ଷ୍ଟାଇଲ୍ ଟିକେ ଅଛି। ଲୋକ ସତେ ମାନେ VIP ଟିକେ ଷ୍ଟାଇଲ୍ ଅଛି, ଏଇଟା ପ୍ୟାଣ୍ଟ ସାର୍ଟ ଅଛି, ସିଆଡ଼େ ଟିକେ ଅଲଗା ଷ୍ଟାଇଲ୍। ଆଉ ମାନେ ଇଆଡ଼େ ଆଗରେ ପହଞ୍ଚୁଛି ଯୋଉ ମିଶା ମଡ଼େଲ ଜିନିଷ, ସିଆଡ଼େ ଟିକେ ପଛରେ ପହଞ୍ଚୁଛି ଆଉ।
ଆଚ୍ଛା, ଏଠି ଯେମିତି ଆମେ ନର୍ମାଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଠିଆ ହେଇକି ରହିପାରୁଛୁ, ଏବେ ସେତେବେଳେ ଆପଣଙ୍କ ଏରିଆ ଆଡ଼େ କେମିତି କ'ଣ ଶୀତ?
ହଁ, ସେମିତି ଶୀତ ତ ଭାଇ ଏବେ ତ ହଁ ଷ୍ଟାର୍ଟ ହେଇଯାଇଛି ଶୀତ, କିନ୍ତୁ ଏଇଠି ବହୁତ ଗରମ ହେଉଛି ଏବେ।
ହଁ, ଖାଇବା ପିଇବା କେମିତି କ'ଣ?
ସେଇଠି ତ ସକାଳେ ତ ଆମେ ମାଣ୍ଡିଆ ପେଜ ପିଉ, ଶାଗ, ଯେଉଁଟାକି ଆମେ ବେଶୀ ଆଇରେ ମାଣ୍ଡିଆ ପେଜ, ସିଝା ଶାଗ ଆଉ ବହୁତ ଆଇରେ ସିଝା ଜିନିଷ ଖାଉ।
ସକାଳେ କ'ଣ ଖାଆନ୍ତି? ହଁ।
ସେଇ ଯାକ ଆମକୁ ବେଶୀ ଭଲ ଲାଗେ। ସକାଳେ ଉଠିଲୁ କି ଖରାରେ ବୁଲିକି ଆସିଲୁ ମାନେ ମାଣ୍ଡିଆ ପେଜ ଦରକାର, ମାନେ ଦରକାର ଆମକୁ। ଏଠି କ'ଣ ପାଣି ପିଇଦେଲେ ମିଶା ଚଳି ଯାଉଛି, କିନ୍ତୁ ନାହିଁ, ସେଠି ଖରାରେ ଆସିଲ ଗୋଟେ ଗ୍ଲାସ୍ ମାଣ୍ଡିଆ ପେଜ ପିଇଦିଅ, ତମକୁ ମାନେ ପୁରା ଏକଦମ ଶାନ୍ତି।
ହଁ।
ହଁ, କେବେ ଟ୍ରାଏ କରିକି ଦେଖ କି ମାଣ୍ଡିଆ ପେଜ ମାନେ ଖରାରେ ଯେତେ ବଡ଼ ଖରା ହଉ ମାଣ୍ଡିଆ ପେଜ ପିଇଦବ।
ଆଚ୍ଛା, ମୁଁ ଗୋଟେ ମାଣ୍ଡିଆ ପ୍ୟାକେଟ୍ ଆଣିଛି।
ହଁ।
ସେଇଟାକୁ କେମିତି ଖାଇବି?
ଫାଷ୍ଟ ତ ରାତିରେ ବତୁରେଇ ଦବ।
ଗରମ ପାଣି ନା ଥଣ୍ଡା ପାଣି?
ଥଣ୍ଡା ପାଣିରେ।
ଥଣ୍ଡା ପାଣି।
ହଁ, ଥଣ୍ଡା ପାଣିରେ ବତୁରେଇବ, ସକାଳେ ଟିକେ ଖରାରେ ରଖିବ, ତାପରେ ତାକୁ ଗରମ ପାଣି ଫୁଟେଇବ। ଯଦି ତମକୁ ଦରକାର ଚାଉଳ ପକେଇବ, 2-3 ଦାନା ପକେଇବ।
ଆଚ୍ଛା।
ଆଉ ଯଦି ନାହିଁ ବାସି ଭାତ ମିଶା ପକେଇଦବ ସେ।
ବାସି ଭାତ?
ହଁ, ଖାଲି ମାନେ ପାଣିରେ ପକେଇକି ତାପରେ ଏଇ ଯୋଉ ମାଣ୍ଡିଆ ଯୋଉ ବତୁରେଇଛ ସେଟାକୁ ଭଲକି ଫେଣ୍ଟି ଦବ। ତାପରେ ଧୀରେ ଧୀରେ କି ମାନେ ହାଣ୍ଡିରେ ପାଣି ଯୋଉ ଅଛି ଏମିତି ଡଙ୍କିରେ ଏମିତି ଘାଣ୍ଟି ଘାଣ୍ଟିକି ମାଣ୍ଡିଆର ପାଣି ପକେଇବେ, ନହେଲେ ଲାଖିଯିବ ତଳେ।
ଆଚ୍ଛା।
ହଁ, ତାପରେ ତମକୁ ଯେତିକି ମୋଟା ଦରକାର ସେତିକି ହିଁ ବନେଇବ, ଅଧା ବେଶୀ ପକେଇବନି, ନହେଲେ ପୁରା ସେ ମାନେ ପୁରା ଇଏ ହେଇଯିବ।
ହଁ।
ପତଳା ଟିକେ କମ୍ କରିକି ପକେଇକି ପିଇବ। ଆଉ ବେଶୀ ଆରେ ଦହି ପକେଇବ, ନହେଲେ ତ ଲୁଣ ପକେଇକି ପିଇବ, ମଜା ଲାଗିବ।
ଦହି ନହେଲେ?
ନହେଲେ ଟିକେ ଖଟା ନଥିଲେ ନା ଟିକେ ମଜା ଲାଗିବନି, ଖଟା ହେଲେ ଟିକେ ଭଲ ଲାଗେ, କାହିଁକିନା ଆମମାନଙ୍କୁ ସେଟା ଖଟା ଟିକେ ଭଲ ଲାଗେ ନା, ତ ଏଇଠିର ଲୋକ ଖଟା ପସନ୍ଦ କରନ୍ତିନି, ତ ସେଥିପାଇଁ ତମେ ଦହି ପକେଇକି ପିଇବ।
ଆଚ୍ଛା, କେତେ ବୟସରୁ ଆମେ ଏଇଟା ପିଇପାରିବା? କେତେ ବୟସର ଛୁଆ?
ତମେ ବୁଢା ହେଲା ଯାଏଁ, ମାନେ ଜନ୍ମରୁ ନେଇକି ବୁଢା ହେଲା ଯାଏଁ, ମାନେ ମାଣ୍ଡିଆ କେବେ ବି ଅସୁବିଧା କରେନି।
ଆଚ୍ଛା।
ହଁ, ମାନେ ମାଣ୍ଡିଆ ଏମିତି ଯେତେ ପେଟ ଗରମ ହଉ, ଯେତେ ମୁଣ୍ଡ ବୁଲାଉ, ଯାହା ତମେ ଇଏ ହେଲେ ମିଶା ମାଣ୍ଡିଆ ତମେ ଖାଅ। ମାନେ କହିଲେ ପୁରା ଭାତ ଦରକାର କିଛି ଦରକାର ନାହିଁ, ଯେତେ ବିରିୟାନୀ ଥିଲେ ମିଶା ତମେ ମାଣ୍ଡିଆ ପେଜ ପିଇଦେଲେ ମାନେ ଶାନ୍ତି।
ଆଚ୍ଛା, ଏଇ ଯୋଉ ଆମର ଏଠି ବିରିୟାନୀ ବେଶୀ ଚାଲିଛି, ତ ବିରିୟାନୀ କି କ'ଣ ମାଣ୍ଡିଆ ଟକ୍କର ଦେଇଦେବ?
ହଁ। ମାନେ ଆମମାନଙ୍କ ପାଇଁ ତ ମାଣ୍ଡିଆ ବହୁତ। ବିରିୟାନୀ ଗୋଟେ କ'ଣ ତେଲ ମସଲା ହେଇଛି, ଟିକେ ଖାଇବାକୁ ନୂଆ, ମାନେ ବହୁତ ଦିନ ପରେ ଟିକେ ଖାଇବା, ସେଇଟା ଟିକେ ଭଲ ଲାଗୁଛି। କିନ୍ତୁ ମାଣ୍ଡିଆ କ'ଣ ଆମର ସବୁ ଜନ୍ମରୁ ଲାଗିଛି ନା ଆମକୁ, ସେଇଟା ଖାଇ ଖାଇ ଆମେ ବଡ଼ ହେଇଛୁ, ତ ମାଣ୍ଡିଆ ଆମକୁ ସବୁବେଳେ ପାଇଁ ପ୍ରିୟ।
ମାନେ ଝିଅମାନେ ଏତେ ବଳୁଆ? ଆଉ ପୁଅମାନେ ତାହେଲେ କେତେ ବଳୁଆ ହେଇଥିବେ?
ହଁ, ଗାଁ ଆରେ ଗାଁର ଲୋକ କହୁଛି ପୁରା ପାହାଡ଼ ଚଢ଼ି ଯାଆନ୍ତି।
ଝିଅମାନେ ବି?
ହଁ।
ଝିଅମାନେ କ'ଣ କ'ଣ କରନ୍ତି?
ଚାଷ କରନ୍ତି, କାଠ ନେଇକି ଆସନ୍ତି ଜଙ୍ଗଲରେ।
ସେଇଟା ଟିକେ କହିଦିଅ ଯେ ଝିଅମାନେ।
ହଁ, ଝିଅମାନେ।
ଆମର ଏରିଆର ଝିଅମାନେ।
ଆମର ଏରିଆର ଝିଅମାନେ କାଠ ଯାଇକି ଆଣନ୍ତି ଜଙ୍ଗଲରୁ, ଚାଷ କରନ୍ତି, ଧାନ କାଟନ୍ତି, ଧାନକୁ ମାନେ ଯେଉଁଟାକି ପାଛଡ଼ନ୍ତି, ତାପରେ ମାନେ ବହୁତ ଗୁଡ଼ିଏ କାମ କରନ୍ତି। ସକାଳେ ଉଠିଲେ ଗାଈ ଗୋରୁ ଯାକୁ ତାକୁ ମାନେ ଚରେଇ, ମାନେ ଯେଉଁଟା କହିବେ ଆମ ଭାଷାରେ ଚରେଇବାକୁ ନେବେ। ତାପରେ ଚାରି ଗାଁରେ ଭିତରେ ଅଛୁ ମାନେ ତ ଭାଣ୍ଡି ପେଜ ମାଗିବେ, ମାନେ ତମର ଗାଈ ମୁଁ ଚରେଇଛି, ମାନେ ନେଇକି ତାକୁ ଖୁଆଇଛି, ମାନେ ତମ ଘର ପେଜ ଆଣିକି ଖାଇବି, ମାନେ ସମସ୍ତେ ମିଶିକି ଦେବେ, ଏମିତି ସେ ସବୁ ସିଷ୍ଟମ୍ ଆଉ।
ହଁ। ଆଚ୍ଛା, ଆପଣ ଆପଣଙ୍କ ପିଲାବେଳେ କେମିତି କ'ଣ କରିଥିଲେ?
ମୁଁ ତ ବେଶୀ ଆଇରେ କୋରାପୁଟରେ ରହିଛି, କିନ୍ତୁ ମୁଁ ମାଗିକି ଖାଇଛି, ମାନେ କାହିଁକିନା ମୋତେ ବେଶୀ ଭଲ ଲାଗେ, କାହିଁକିନା ମୁଁ ସେ କୋରାପୁଟର ଝିଅ, ତ ମୋତେ ଯିଏ ସବୁ ଘରର ଟିକେ ଟିକେ ମିଶିଥାଏ ସେଇଟା ଭାରି ଭଲ ଲାଗେ।
ଆଚ୍ଛା।
ସେଇଟା ଖାଇବାକୁ ମଜା ଲାଗେ, ମାନେ ତାର ଟେଷ୍ଟ ଗୋଟେ ଅଲଗା ହେଇଥାଏ। ସବୁ ଜିନିଷ ମିଶିଥାଏ ନା, ସବୁ ସିଝା ଥାଏ, ମିଶିଥାଏ ଆଉ ଭଲ ଲାଗେ। ଆଉ ମାଣ୍ଡିଆ ପେଜ ତ ସେଇଟା ମଷ୍ଟ, ରାତି ହଉ ଦିନ ହଉ ଦରକାର ଆମକୁ।
ଓକେ, ଭୁବନେଶ୍ୱରରେ ଆସିକି କ'ଣ ଖାଇଲେଣି?
ଭୁବନେଶ୍ୱରରେ ଆସିକି ମୁଁ ବହୁତ ଗୁଡ଼ାଏ ଖାଇଲିଣି, ଆଉ ଆସିକି ମୋତେ ଭଲ ଲାଗିଲା, ମାନେ ବହୁତ ଭଲ ଲାଗିଲା। ତାପରେ ମୁଁ ଏଇଟା ମୁଁ ଆଜି ମାନେ ଫାଷ୍ଟ ଥର ଦେଖୁଛି, ମୁଁ କେବେ ଦେଖିନଥିଲି। ତାପରେ ଏତେ ଡେଭଲପ୍, ମାନେ ଏଇଟା ପୁରା ଟିଭିରେ ଦେଖି ଦେଖି ଯେବେରୁ ଷ୍ଟାର୍ଟ ହେଇଛି, ଟିଭିରେ ଦେଖି ଦେଖି ମୁଁ କେତେବେଳେ କାଲି ହିଁ ଆଇବାଟା, କିନ୍ତୁ କାଲି ଆସିପାରିଲିନି। କିନ୍ତୁ ଏ ଯେଉଁ କରିଛନ୍ତି, ଯେଉଁ ସରକାର ଆମର କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆମ ଏରିଆ ଲୋକାଲ ଏରିଆକୁ ଡେଭଲପ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଓକେ, ସେପଟେ କିଛି ଗୋଟେ ଭଲ ପର୍ବର ନାଁ କହିଲେ।
ଏବେ ଆସିବ 2013 ପରବ ଆସୁଛି।
23।
ହଁ, 23 ନା 2023ରେ ଏବେ ପରବ ଅଛି, ନଭେମ୍ବର 28 କେମିତି 28 ନା, ସେ ଯେଉଁ ଆସିଥିଲେ ସେ ଭାଇନାମାନେ ଯେଉଁ ସେମାନେ ହିଁ ଯିବେ।
2023ରେ ଗୋଟେ ପରବ ଆସୁଛି।
ହଁ। ହଁ, ଏବେ ଏଇ ମାସରେ ହିଁ ଅଛି, 3 ଦିନ ପାଇଁ ଥାଏ, ଯେଉଁଠିକି ଆମର ଏଇଠିର ଯାହା ଆକ୍ଟର ମାନେ ଯାଆନ୍ତି, ତାପରେ ସମ୍ବଲପୁରର ମିଶା ଯାଆନ୍ତି, ଏମିତି ହିଁ ପ୍ରୋଗ୍ରାମ ଗୁଡ଼ାକ ହୁଏ, ବଡ଼ ଲାଗେ।
ସବୁଠୁ ବଡ଼ ପର୍ବ କୋଉଟା ଆପଣଙ୍କର ସାଡେ?
ଦଶହରା, ଦୀପାବଳି। ହଁ, ଦଶହରା, ଦୀପାବଳି, ତାପରେ ଦିୱାଲି ପରବ ଏମିତି ହୁଏ।
ଦଶହରା, ଦୀପାବଳି। ଆଚ୍ଛା, ସେପଟେ ଗୁଣିଗାରେଡ଼ି ଏବେ ବି ଚାଲିଛି କି ନାହିଁ?
ନା।
ଆଉ ଗୁଣିଗାରେଡ଼ି ଚାଲୁନି?
ନା, ସେଇଟା ମାନେ ଗାଁରେ ଲୋକ ଆଗରେ କିଛି ଜାଣିନଥିଲେ ସେତେବେଳେ କରୁ।
ଏମିତି?
ନାଇଁ, ମୋତେ ତ ଜଣା ନାହିଁ ଗୀତ କିଛି।
ଢେଗ କିଛି?
କିଛି ଜଣା ନାହିଁ କୋରାପୁଟର।
ଓକେ, ଯେତେବେଳେ ନାଚ ହୁଏ, ଗୋଟେ ସମସ୍ତେ ମିଶିକି କିଛି ନାଚ କରନ୍ତି?
ହଁ। ହଁ, ଢେମସା ନାଚନ୍ତି।
ଢେମସା ନାଚ।
ହଁ।
କ'ଣ ସେ ନାଚ ଆଉ କ'ଣ ଥାଏ, କେବେ କେବେ ସେଇଟା ହୁଏ?
ସେଇଟା ନେଇକି ଏବେ ଦେଖ, ମାନେ ତାଙ୍କର ବାହାଘର ହେଲେ ହୁଏ, ଏମିତି ପରବ ହେଲେ ହୁଏ, ତାଙ୍କର ଦିଆଲି ପରବ ହୁଏ, ଚୈତ ପରବ ହୁଏ, ଯେଉଁଟାକି ଆମେ ଚୈତ୍ର ପରବ କହୁଛୁ, ସେଇଟା ହେଲେ ହୁଏ। ଏବେ ଦୀପାବଳି ଦିଆଲି ପରବ କହନ୍ତି ଏଇଟାକୁ, ମାସେ ମାସେ ଛୁଟି ନିଅନ୍ତି ଆରାମରେ। ଗାଁରେ ପୁରା ମାନେ ଏକଦମ ଫେଷ୍ଟିଭାଲ ହିଁ ଫେଷ୍ଟିଭାଲ, ଗାଁରେ ନାଚ ଗୀତ ସବୁ।
କେତେବେଳେ ହବ ସେ ନାଚଟା?
ସନ୍ଧ୍ୟା ହେଇଗଲେ ଷ୍ଟାର୍ଟ ତାଙ୍କ।
ଗୀତ କ'ଣ ବୋଲନ୍ତି ନା?
ଗୀତ ନିଜେ ନିଜେ ବୋଲିକି ନିଜେ ନିଜେ ନାଚିବେ। ହଁ।
କାନ୍ଧରେ ହାତ ପକେଇକି?
ହଁ, କାନ୍ଧରେ ହାତ ପକେଇକି। କିଏ ନାହାନ୍ତି, ନହେଲେ ମୁଁ କରିକି ଦେଇଥାନ୍ତି।
ଝିଅ ଟିକେ ଦେଇଦେବେ।
ମୋ ନାଁ ହେଉଛି ମନୋହର କୁମାର, ଝଲାଗୁଡ଼ା, କୁନ୍ଦ୍ରା ବ୍ଲକ, କୋରାପୁଟ ଜିଲ୍ଲା।
କ'ଣ ପାଇଁ ଆସିଥିଲେ ଏଠି, କ'ଣ ସବୁ ହେଲା?
ଆଜ୍ଞା, ଏଠି ଯେଉଁ ଇଣ୍ଟରନ୍ୟାସନାଲ୍ ମିଲେଟ୍ସ ଡେ ପାଳନ କରାହେଉଛି, ସେଥିପାଇଁ ଆମେ ଗୋଟେ ନାଚ ଦଳ ନେଇକିନା ଆସିଥିଲୁ। ଆମ ନାଚ ଦଳର ନାଁ ହେଉଛି ମା ମାଉଲି କଳା ପରିଷଦ, କୁନ୍ଦ୍ରାରୁ ଆସିଛୁ। ଆମେ ମାଣ୍ଡିଆ ରିଲେଟେଡ଼୍ ଗୀତ ପ୍ରସ୍ତୁତ କରିକିନା ମଞ୍ଚରେ ଆମେ ନାଚ ପରିବେଷଣ କରିଥିଲୁ।
ଓକେ, କେମିତି ସବୁ ଦେଖୁଛନ୍ତି ଏଠାକାର ପରିସ୍ଥିତି?
ଏଠାକାର ପରିସ୍ଥିତି ତ ବହୁତ ବଢ଼ିଆ। ମାଣ୍ଡିଆକୁ ମଧ୍ୟ ଏବେ ଭଲ ପାଇବା ଦେଲେଣି। ଆମେ ତ ଭାବୁଥିଲୁ, ଶୁଣୁଥିଲୁ ବା ଲୋକମାନେ ମଧ୍ୟ ଜାଣୁଥିଲେ, ଯେଉଁ ଅଭାବୀ ଲୋକ, ଯାହାର ଭୋକ ଅଛି, ସେମାନେ ମାଣ୍ଡିଆ ଖାଆନ୍ତି ବୋଲି। ଆମେ ବି ଜାଣିଥିଲୁ ବୋଧେ ଆମେ କୋରାପୁଟରେ ଜନ୍ମ ନେଇଛୁ ବୋଲି ବୋଧେ ମାଣ୍ଡିଆ ଖାଉଛୁ। କିନ୍ତୁ ଏଠି ଆସି ଦେଖିବା ପାଇଁ ପାଇଲୁ, ମାଣ୍ଡିଆକୁ ଏତେ ଭଲ ପାଇବା ଦେଉଛନ୍ତି ଲୋକ। କିନ୍ତୁ ତଥାପି ଗୋଟେ ବହୁତ ଦୁଃଖର ବିଷୟ ଅଛି। ଆପଣମାନେ ରାଜଧାନୀ ଭୁବନେଶ୍ୱର ରୁହନ୍ତୁ ବା ଦିଲ୍ଲୀ, ବମ୍ବେ ଯେଉଁଠି ରୁହନ୍ତୁ, ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଆପଣମାନଙ୍କର ଗାଁ ସହିତ ସମ୍ପର୍କ ଅଛି। ଗାଁରେ ଚାଷୀ ଲୋକ ରହୁଛନ୍ତି। ଯେହେତୁ ଆମ ଭାରତବର୍ଷ ବା ଓଡ଼ିଶାରେ ଚାଷୀ ସଂଖ୍ୟା 85% ବୋଲି କହୁଛନ୍ତି, ସେଥିପାଇଁ ଆପଣମାନଙ୍କର ବନ୍ଧୁବାନ୍ଧବ ଲୋକ ବାକ ଯିଏ ବି ଅଛନ୍ତି, ଗାଁମାନଙ୍କରେ ଆଜି ମଧ୍ୟ ବହୁତ ଜମି ପଡ଼ିଆ ପଡ଼ିଛି। ସେ ପଡ଼ିଆ ଜମିମାନଙ୍କରେ ମାଣ୍ଡିଆ, ସୁଆଁ, କାଙ୍ଗୁ, କୋଦ ଚାଷ କଲେ ଲୋକମାନେ ଠିକ୍ ଦରରେ ବିକ୍ରି କରିପାରିବା ସହିତ ଭଲ ଖାଦ୍ୟ ପାଇପାରିବେ ଏବଂ ସମାଜରେ ଭଲ ସୁସ୍ଥ ସବଳ ମାନବ ସମାଜ ଗଠନ କରିବା ପାଇଁ ଏଇ ମିଲେଟ୍ର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ପାଇଁ ତ କହିବି, ଏତିକି କହିବି, ଯାହା ହଉ ଓଡ଼ିଶାର ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୋରାପୁଟିଆ ହିସାବରେ, ମାଣ୍ଡିଆ ଚାଷୀ ହିସାବରେ, କୋରାପୁଟିଆ ଟ୍ରେଡ଼ିସନାଲ୍ ନାଟୁଆ ହିସାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ବିଗତ ଦିନମାନଙ୍କରେ ମଧ୍ୟ କରିଥିଲେ, ଆଗକୁ ମଧ୍ୟ କରିବେ। ଏଇ ମିଲେଟ୍ ମାଧ୍ୟମରେ ଆମ କୋରାପୁଟ ଜିଲ୍ଲାର ରାଇମତି ଘିଉରିଆ, ଯିଏକି G20 Delhi ଦରବାରରେ ହେଇଥିଲା, ଆମ ଗାଁର ଝିଅ, ମୋ ଭଉଣୀ ହେବେ ସେ ରାଇମତି ଘିଉରିଆ, ସେ ମିଲେଟ୍ କୁଇନ୍ ଭାବରେ G20ରେ ପାର୍ଟିସିପେଟ୍ କରିଥିଲେ ଏବଂ ମିଲେଟ୍ ଯେଉଁ ଓଡ଼ିଶା ମିଲେଟ୍ ମିଶନ ଭାବରେ ସରକାର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି। ମାଣ୍ଡିଆ ଖାଇବା ପାଇଁ ଲୋକକୁ ମଧ୍ୟ କହୁଛନ୍ତି। ବିଭିନ୍ନ ପ୍ରକାର ମାଣ୍ଡିଆର ନୂତନ ଟାଇପ୍ର ଖାଦ୍ୟ ବିଭିନ୍ନ ବଡ଼ ବଡ଼ ହୋଟେଲମାନଙ୍କର ମଧ୍ୟ ଲିଙ୍କେଜ୍ କରାଉଛନ୍ତି ଆମ ଓଡ଼ିଶା ସରକାର ଏବଂ ମାଣ୍ଡିଆ ଚାଷୀମାନଙ୍କୁ ମଧ୍ୟ ଉଚିତ ମୂଲ୍ୟରେ ବଜାର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ଏବଂ ମୋ କୋରାପୁଟିଆ ମାଣ୍ଡିଆ ଚାଷୀ, ସୁଆଁ ଚାଷୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।